ଆଜି ଦେଖିବା +3 ଥାର୍ଡ଼ ସେମିଷ୍ଟାରର BSc ସବଜେକ୍ଟର ୟୁନିଟ୍ 2ର କ୍ଲାସ୍ ନମ୍ବର 2, 10 ଆଜ୍ଞା, ଖ୍ରୀଷ୍ଟିଆନ ଏବଂ ଯିହୁଦୀ ପରମ୍ପରା। ଚାଲ ଦେଖିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଚାଲ ଦେଖିବା। 10 ଆଜ୍ଞାର କାହାଣୀ ଇସ୍ରାଏଲୀୟ ନାମକ ଏକ ଗୋଷ୍ଠୀରୁ ଆରମ୍ଭ ହୁଏ, ଯେଉଁମାନେ ଦାସତ୍ୱରୁ ରକ୍ଷା ପାଇଥିଲେ। ସେମାନଙ୍କୁ ମୋଶା ନେତୃତ୍ୱ ଦେଇଥିଲେ, ଯାହାଙ୍କ ସହ ଈଶ୍ୱର କଥା ହୋଇଥିଲେ ଏବଂ ତାଙ୍କୁ ନେତା ଭାବରେ ବାଛିଥିଲେ। ଇସ୍ରାଏଲୀୟମାନେ ନିଜ ଘର କରିବା ପାଇଁ ସ୍ଥାନ ଖୋଜି ମରୁଭୂମି ଦେଇ ଯାତ୍ରା କରୁଥିବା ବେଳେ ସେମାନେ ସୀନୟ ପର୍ବତ ନିକଟରେ ପହଞ୍ଚିଲେ। ମୋଶା ଈଶ୍ୱରଙ୍କ ସହିତ କଥା ହେବା ପାଇଁ ପର୍ବତ ଉପରକୁ ଚଢ଼ିବାକୁ ସ୍ଥିର କଲେ। ତାଙ୍କୁ ସେତେବେଳକୁ 80 ବର୍ଷରୁ ଅଧିକ ହୋଇସାରିଥିଲା। ତେଣୁ ଏହା ଏକ ବଡ଼ ଆହ୍ୱାନ ଥିଲା। ସେଦିନ ଈଶ୍ୱର ମୋଶାଙ୍କ ସହ କଥା ହେଲେ। ସେ ମୋଶାଙ୍କୁ 10 ଆଜ୍ଞା ବିଷୟରେ କହିଲେ, ଯାହା ଦୁଇଟି ପଥର ଫଳକରେ ଖୋଦିତ ହୋଇଥିଲା। ଲୋକମାନେ କିପରି ଜୀବନଯାପନ କରିବେ ତାହା କହିବା ପାଇଁ ଏଗୁଡ଼ିକ ଈଶ୍ୱରଙ୍କ ଦ୍ୱାରା ତିଆରି ନିୟମ ଥିଲା। ଈଶ୍ୱର ମୋଶାଙ୍କୁ କହିଲେ, ଯେଉଁମାନେ ତାଙ୍କ ଆଜ୍ଞା ଅବମାନନା କରିବେ, ସେମାନଙ୍କୁ ଦଣ୍ଡିତ କରାଯିବ। ମୋଶା 10 ଆଜ୍ଞା ଥିବା ଦୁଇଟି ପଥର ଫଳକକୁ ପର୍ବତ ତଳକୁ ଆଣିଲେ ଏବଂ ଇସ୍ରାଏଲୀୟମାନଙ୍କୁ ଆଜ୍ଞାଗୁଡ଼ିକ ଶିଖାଇଲେ। ସେଗୁଡ଼ିକ ପରେ ବାଇବେଲରେ ଲେଖାଯାଇଥିଲା। ତେଣୁ ହଜାର ବର୍ଷ ଧରି ପିଢ଼ି ପରେ ପିଢ଼ି ଏହା ଚାଲି ଆସୁଛି। 10 ଆଜ୍ଞା ଆଜି ମଧ୍ୟ ସେହି ଶତାବ୍ଦୀ ପୂର୍ବ ପରି ପ୍ରାସଙ୍ଗିକ ଅଟେ। ସେଗୁଡ଼ିକରେ ମୌଳିକ ନୀତିଗୁଡ଼ିକ ରହିଛି, ଯାହା ବାଇବେଲର ଯାତ୍ରା, ଲେବୀୟ, ଗଣନା ଏବଂ ଦ୍ୱିତୀୟ ବିବରଣୀ ପୁସ୍ତକରେ ଆହୁରି ବ୍ୟାଖ୍ୟା କରାଯାଇଛି ଏବଂ କାର୍ଯ୍ୟକାରୀ କରାଯାଇଛି। ଏହି ମୌଳିକ ନିୟମଗୁଡ଼ିକ ଦୁଇଟି ପଥର ଫଳକରେ ଲେଖାଯାଇଥିଲା ଏବଂ ପବିତ୍ର ତମ୍ବୁରୁ ପରେ ମନ୍ଦିର ସବୁଠାରୁ ପବିତ୍ର ସ୍ଥାନରେ ଯତ୍ନର ସହ ରଖାଯାଇଥିଲା। ଏହି 10 ଆଜ୍ଞା ଗୁଡ଼ିକ ନିମ୍ନଲିଖିତ ଅଟେ। ଚାଲ ଦେଖିବା 10 ଆଜ୍ଞା ଗୁଡ଼ିକ କ'ଣ କ'ଣ। ଏହି ଆଜ୍ଞା ବିଶ୍ୱାସୀମାନଙ୍କୁ କୁହେ ଯେ ଈଶ୍ୱର ହିଁ ସେମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଶ୍ୱାସ ହେବା ଉଚିତ। କେତେକ ଲୋକ ଏହାର ଅର୍ଥ କରନ୍ତି ଯେ ଈଶ୍ୱର ହିଁ ଏକମାତ୍ର ପ୍ରକୃତ ଈଶ୍ୱର। କିନ୍ତୁ ଏହାକୁ ଏହିପରି ମଧ୍ୟ ବୁଝିହେବ ଯେ ବିଶ୍ୱାସ ଅନ୍ୟ ସବୁକିଛି ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଉଦାହରଣ ସ୍ୱରୂପ, ଏହାର ଅର୍ଥ ହୋଇପାରେ ଯେ ଲୋକମାନେ ଧନ କିମ୍ବା ସମ୍ପତ୍ତି ଭଳି ଜିନିଷକୁ ନିଜ ବିଶ୍ୱାସ ଉପରେ ରଖିବା ଉଚିତ ନୁହେଁ। 2ରେ, ତୁମ୍ଭେ ଆପଣା ପାଇଁ କୌଣସି ଖୋଦିତ ପ୍ରତିମା ତିଆରି କରିବ ନାହିଁ। ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ନାମ ମିଥ୍ୟାରେ ନେବ ନାହିଁ। ଏହି ଆଜ୍ଞା ଲୋକମାନଙ୍କୁ କୁହେ ଯେ ଖ୍ରୀଷ୍ଟିଆନ ଈଶ୍ୱରଙ୍କ ସମେତ କୌଣସି ପ୍ରକାରର ଈଶ୍ୱର କୌଣସି ପ୍ରତିନିଧିତ୍ୱ, ଯେପରିକି ଖୋଦିତ କିମ୍ବା ଚିତ୍ର ତିଆରି କରିବେ ନାହିଁ। ଈଶ୍ୱରଙ୍କ ପ୍ରତିନିଧିତ୍ୱ ଗୁଡ଼ିକୁ ସାଧାରଣତଃ ପ୍ରତିମା କିମ୍ବା ଖୋଦିତ ପ୍ରତିମା କୁହାଯାଏ। ଏହି ଆଜ୍ଞାଟି ଏଥିପାଇଁ ଅଛି ଯାହାଦ୍ୱାରା ଲୋକମାନେ ଈଶ୍ୱରଙ୍କ କୃତ୍ରିମ ପ୍ରତିନିଧିତ୍ୱକୁ ପୂଜା କରିବା ପରିବର୍ତ୍ତେ ଈଶ୍ୱରଙ୍କୁ ସମ୍ମାନ କରନ୍ତୁ ଏବଂ ଉପଯୁକ୍ତ ଉପାୟରେ ତାଙ୍କୁ ପୂଜା କରନ୍ତୁ। 10 ଆଜ୍ଞା ପୁରା ଅଛି, ପୁରା ଲାଷ୍ଟ ପର୍ଯ୍ୟନ୍ତ। ମୁଁ ସ୍କ୍ରୋଲ୍ କରୁଛି, ପଜ୍ କରିକି ସ୍କ୍ରିନସଟ୍ ନେଇଯିବ, ନହେଲେ ନୋଟ୍ କରିଦେବ। ଏଇଟା ହେଲା 3ରେ ସବୁ ଅଛି। ମୁଁ ତୁମକୁ କହିଛି ବା, ସବୁ PDF ଯୋଗେଇଦେମି, ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ। ଏତିକି ତ। ଏଇ PDFଟା ଯଦି ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି ଯାଇ ଜଏନ୍ କରିଦିଅନ୍ତୁ।